ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଏହି ଉକ୍ତିଟି ସତ ସାବ୍ୟସ୍ତ ହୋଇଛି ଜଣେ ଭଉଣୀର ଜୀବନରେ। ଭାଇକୁ ରାକ୍ଷୀ ବାନ୍ଧି ଫେରିଲା ବେଳେ 407 ଗାଡ଼ି ଧକ୍କାରେ ଭଉଣୀର ମୃତ୍ୟୁ ହୋଇଛି। ଏଭଳି ଏକ ଅଘଟଣ ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ସିରାବାହାଲ ଗ୍ରାମରେ। ଉକ୍ତ ଗାଁର ସ୍ମିତା ଶୁଭଦର୍ଶିନୀ ପ୍ରଧାନ ଭାଇକୁ ରାକ୍ଷୀ ବାନ୍ଧି କଲେଜକୁ ଫେରିଲା ବେଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ପାଟନାଗଡ଼ ଜବାହରଲାଲ କଲେଜର ଯୁକ୍ତ 3 ବର୍ଷର ଛାତ୍ରୀ ସ୍ମିତା ନିଜ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ କଲେଜ ହଷ୍ଟେଲ ଛାଡ଼ି ଗାଁକୁ ଆସିଥିଲେ। ଭାଇର ମଙ୍ଗଳ ମନାସି ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ଗାଁରୁ ବସ୍ ଯୋଗେ ପାଟନାଗଡ଼କୁ ଯାଇଥିଲେ। ହଷ୍ଟେଲରୁ ସାଇକେଲ ଯୋଗେ କଲେଜକୁ ଯାଉଥିଲା ବେଳେ କଲେଜ ଛକଠାରେ 407 ଧକ୍କା ଦେଇଥିଲା ଓ ଗୁରୁତର ଅବସ୍ଥାରେ ପ୍ରଥମେ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର ସମୟରେ ସ୍ମିତାଙ୍କର ମୃତ୍ୟୁ ଘଟିଥିଲା। ପାଟନାଗଡ଼ ପୋଲିସ ଡ୍ରାଇଭରକୁ ଗିରଫ କରିଥିଲା ବେଳେ ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ଛାତ୍ରଛାତ୍ରୀ ପାଟନାଗଡ଼ ଜବାହରଲାଲ ମହାବିଦ୍ୟାଳୟ ପରିସରରେ ରୁଣ୍ଡ ହୋଇ ଶୋକସଭା କରିଥିଲେ। ପାଟନାଗଡ଼ ବିଧାୟକ ସରୋଜ ମେହେର ଜବାହରଲାଲ ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ମହାବିଦ୍ୟାଳୟରେ ପହଞ୍ଚି ବିଧାୟକ ସରୋଜ ମେହେର ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଫଳରେ ହେବାକୁ ଯାଉଥିବା ଛାତ୍ର ଆନ୍ଦୋଳନରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓହରି ଯାଇଛନ୍ତି।